ନର୍ଲା ପୋଲିସ ଷ୍ଟେସନର ଅବସ୍ଥା କହିଲେ ନସରେ। ସାଧାରଣ ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ସରକାର ରାଜ୍ୟର ବିଭିନ୍ନ ସହରରେ ପୋଲିସ ଷ୍ଟେସନ ଏବଂ ପୋଲିସ ଫାଣ୍ଡି ଖୋଲିଦେଇଛି। ନିର୍ଦ୍ଦିଷ୍ଟ ଭାବରେ ମୁଖ୍ୟ ସହରମାନଙ୍କରେ ରହିଥିବା ପୋଲିସ ଷ୍ଟେସନରେ ଆବଶ୍ୟକ କର୍ମଚାରୀ ରହିଥିବା ବେଳେ ସରକାରଙ୍କ ଉଦାସୀନତା ମନୋଭାବ ଯୋଗୁଁ ଅନେକ ପୋଲିସ ଷ୍ଟେସନ ଏବଂ ପୋଲିସ ଫାଣ୍ଡିର ଅବସ୍ଥା କହିଲେ ନସରେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ସହରରେ ଥିବା ପୋଲିସ ଷ୍ଟେସନ। ଏହି ପୋଲିସ ଷ୍ଟେସନରେ କର୍ମଚାରୀର ଅଭାବ ଦେଖାଯାଇଥିବା ବେଳେ କର୍ମଚାରୀ ରହିବା ପାଇଁ ଆବଶ୍ୟକ ଘର ନାହିଁ, ଯାହାଫଳରେ କର୍ମଚାରୀମାନେ ବାହାରେ ଭଡ଼ା ନେଇ ରହିବା ପାଇଁ ବାଧ୍ୟ ହେଉଛନ୍ତି। ଏପରିକି ଥାନା ଅଧିକାରୀ ରହୁଥିବା ଘର ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଏହି ପୋଲିସ ଷ୍ଟେସନରେ ଦୁଇ ଗୋଟି ଏସ୍ଆଇ ପଦବୀ ଥିବାବେଳେ ଜଣେ ମାତ୍ର ଏସ୍ଆଇ ରହିଛନ୍ତି। 20 ଜଣ ହୋମଗାର୍ଡ ପଦବୀ ରହିଥିବା ବେଳେ 13 ଜଣ ହୋମଗାର୍ଡଙ୍କୁ ନେଇ ନର୍ଲା ପୋଲିସ ଷ୍ଟେସନ ଚାଲିଛି। 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିମୟରେ ଏକ କୋଠା ନିର୍ମାଣ କରାଯାଇ ତାହା ସମ୍ପୂର୍ଣ୍ଣ ହୋଇନଥିବା ନର୍ଲା ଅଞ୍ଚଳବାସୀଙ୍କୁ ଅସନ୍ତୁଷ୍ଟ କରିଦେଇଛି। ଏମିତି ଅବସ୍ଥା ମଧ୍ୟରେ ଚାଲିଥିବା ନର୍ଲା ପୋଲିସ ଷ୍ଟେସନ ସାଧାରଣ ଲୋକଙ୍କୁ ଠିକ୍ ସମୟରେ ନ୍ୟାୟ ଦେବାରେ ବାଧାପ୍ରାପ୍ତ ହେଉଛି। ପରିବର୍ତ୍ତନର ନାରା ଦେଇ ସରକାର ସିନା ବଦଳିଗଲା, କିନ୍ତୁ ସରକାର ବଦଳିବାର ଅନେକ ଦିନ ବିତିଯାଇଥିଲେ ମଧ୍ୟ ବଦଳି ପାରୁନାହିଁ ନର୍ଲା ପୋଲିସ ଷ୍ଟେସନର ଦୁରାବସ୍ଥା। ପରିବର୍ତ୍ତନର ସ୍ୱର ଉଠାଇଥିବା ନୂତନ ସରକାର ଉପରେ ନର୍ଲା ଅଞ୍ଚଳବାସୀ ଅନୁରୋଧ କରୁଛନ୍ତି, ଯଥାଶୀଘ୍ର ନର୍ଲା ପୋଲିସ ଷ୍ଟେସନ ଉପରେ ଦୃଷ୍ଟି ଦେଇ ସମାଧାନ କରନ୍ତୁ। କଳାହାଣ୍ଡି ନର୍ଲାରୁ ବିମ୍ବାଧର ବୁଧିଆଙ୍କ ରିପୋର୍ଟ, AB news.